ଫାଇନାଲି ତମ ଶାଶୁ ମିଳିଗଲା। ତେବେ ମୁଁ କ'ଣ ପାଇଁ ତମକୁ ବାହି ତମେ ଜାଣିଲ? ଏଁ?
ନାଇଁ, ଇଏ ଭଲ।
ଆଚ୍ଛା। ତ ଟାଇମ୍ ଗଲା ଦେଖନ୍ତୁ ସକାଳ 6:20, ଆଉ କୁନୁ କୁଆଡ଼େ ଦୌଡ଼ୁଛନ୍ତି। ଆଚ୍ଛା, ସକାଳୁ ସକାଳୁ ମା ଦେଖନ୍ତୁ ମୁଢ଼ି ଭାଜିକି ପୁରା ନିଆଁ ପୁରା ଖତରନାକ ଜଳୁଛି। ଯାହାକୁ ଥଣ୍ଡା ଲାଗୁଛି ଏଇଟା ବସିଯାଅ। ଏଇଗୁଡ଼ା ପା ଏଇଗୁଡ଼ା ମୁଢ଼ି ଆଉ ଏଇଗୁଡ଼ା ଅଳ୍ପ ଚାଉଳ ଥିଲା ବୋଧେ, ଆଉ ମୁଢ଼ି ଚାଉଳ।
ସେକି ହବ। ମା ସବୁଥିରେ ମାଣ୍ଡିଆ ମାଣ୍ଡିଆ କରନ୍ତି, ଆଉ ଏଥରକ ବହୁତ ଚାଉଳ ନାହିଁ ନା, ବହୁତ ଅଳ୍ପ ଅଛି ବୋଧେ। ସେକି ହବ ଯଦି ଆସ।
ନା, ମୁଁ ଯିବି ଚାଲିବାକୁ। ଦେଖନ୍ତୁ ନିଆଁ କେମିତି ମାନେ ଜଳୁଛି, ଖତରନାକ ନିଆଁ।
ରଡ଼ ନିଆଁ।
ଯେତେ ଥଣ୍ଡା ହେଲେ ବି ଉଡ଼ିଯିବ। ପାଦ ଗୁଡ଼ା ଶିଖିତେ ଟିକେ ବଢ଼ିଆ ଲାଗିବ।
ପାଦ।
ତ ମାଆକୁ ଦେଖନ୍ତୁ, ଭୋର ଭୋର 3ଟାରୁ ଉଠିକି ମୁଢ଼ି ଭାଜି ସାରିକି ସବୁ ସାରିଲାଣି। ଏଠି ମୁଢ଼ି ଆମର ଖାଅ। ବର୍ତ୍ତମାନ କୁନୁଙ୍କର ତାଙ୍କର ଫୁଲ ତୋଳା ଚାଲିଛି। ହାତରେ ତ ଛିଣ୍ଡେଇ ଦବ, କଇଁଚି ବାହାର କରିଛନ୍ତି।
ହାତ ଛିଡ଼ିଲେ ଏକା ସାଙ୍ଗେ ସେ ଯୋଉ ଇଟା ରହିଯିବ, କାଠିଟା।
ଆଚ୍ଛା, ଏଇ ବାଡ଼ିର ଫୁଲ ଗୁଡ଼ା ସବୁ ନେଇ ଆସ। ଗେଣ୍ଡୁ ଫୁଲ ସକାଳୁ ସକାଳୁ ପୁରା ଟିକେ ମଇଳା ମଇଳା ଭଳିଆ ଦେଖାଯାଉଛନ୍ତି ଏଇ ଶିଶିର ପାଣିରେ, କୁହୁଡ଼ି ପାଣିରେ। ମା ସେପଟେ ଚାଇ ବସେଇ ସାରିଲାନି।
ମା 3ଟା ଉଠିଥିଲେ।
ବାପା, ଆମର ତ ନାଲି ଚା ହୁଏ ଆଉ ଆମର କ୍ଷୀର ଚା କେବେ ବି ହୁଏ ନା। ଦରକାର ପଡ଼ିଲେ ହୁଏ, ନହେଲେ ହୁଏ ନା। ବହୁତ ଥଣ୍ଡା ଆଜି। ସେ ଡରିକି ମୁଁ ଚାଲିବାକୁ ବି ଗଲିନି। ମାନେ ହାତରେ ଜମା କିଛି ଧରି ହଉନି, ଏଇ କପ୍ଟା ବି ଧରି ହଉନି, କପ୍ ବି ଥରୁଛି। ଏପଟେ ମୋର ଜିନିଷ ରେଡ଼ି, ଏ ହେଉଛି ପେଟି, ଏ ହେଉଛି ଟୁଲ୍। ଚାଲନ୍ତୁ ଯିବା, ଭିଡ଼ିଓଟା ଅପଲୋଡ଼ କରିଦେବା, କାରଣ ବାଡ଼ିରେ ଆମର 5G ପାଇଁ। ମୁଁ ଦେଖନ୍ତୁ ଏଗୁଡ଼ା ଧରିକି ବାଡ଼ି ଆସିଲା ବେଳେ କୁନୁ ଆମର ବାଡ଼ିରେ ଅଛନ୍ତି। ତାଙ୍କର ବାଡ଼ିରେ ଫୁଲ ତୋଳା ଚାଲିଛି। କେତେ ତୋଳିଲ ଫୁଲ? ଖାଲି ଗେଣ୍ଡୁ ଫୁଲ ନା ଆଉ କିଛି ଫୁଲ ମିଳୁନି ଜମା? କଲରା ଫୁଲ ନେଇଯିବ ନା? ଦେଖନ୍ତୁ ଗେଣ୍ଡୁ ଫୁଲ ଏତିକି ତୋଳିଛନ୍ତି, ଶୁଣ୍ଠି ଭଳିଆ ଆଉ ଦୁଇଟା ତୋଳି ପାରୁନ।
ଏଇ ଏତିକି ଛିଡ଼ି ଛିଡ଼ିକା ଦେଇଦେବେ, ଆଜି ତ ସବୁ ତୋଳିଦେବେ, ପୁଣି କାଲିକା ହଇରାଣ।
ହଁ, ସେଟା ଠିକ। ସେ ଦିଟାକ ଦେଖନ୍ତୁ, ଖରାରେ ବସିକି ସକାଳୁ ସକାଳୁ ନଦୀ ପକଉଛନ୍ତି। ହଁ, ଆମକୁ ଦବନି ବୋଧେ ନା? ହ୍ୟାଲୋ ବୋଉ, ଏତେ ଥଣ୍ଡା ତମକୁ? ବାପା କଣ ଆଜି ମୁଢି ଖାଇଲେ?
ରୁଟି ଖାଇସାରିଲେଣି।
ରୁଟି? ଆଚ୍ଛା, ରୁଟି ଖାଇସାରିକି ମୁଢି ଖାଇଲେନି? ଏ ଭଗବାନ, ଆଜି ମୁଢି ମା ସକାଳୁ ସକାଳୁ ଭାଜି ଦେଇଛି, ତେଣୁକରି ବାପା ପାଇଯାଇଛନ୍ତି। ଆଉ ମାନେ 3-4 ଦିନ ଯୋଉ ଖାଇନଥିଲେ ସେଟାକୁ ପୁରା ମେଣ୍ଟଉଛନ୍ତି ଆଜି ଖାଇକି ନା? ଆଁ, ସେପଟେ ଥଣ୍ଡା।
ଘର ଭିତରେ ଖାଉଥିଲେ, ଏତେ ଥଣ୍ଡା ମୁଁ ଖାଇପାରିବିନି ଘର ଭିତରେ, ମତେ ଏଠିକି ଦିଅ।
ଆଚ୍ଛା, ତୁମେ ପଛେ ପଛେ ପଳେଇ ଆସିଛ ବାସି ରୁଟି ଧରିକି। ଏ ବାସି ରୁଟି ନା ଗରମ ରୁଟି? ହଁ, ବାସି ରୁଟିକୁ ଗରମ କରିଛନ୍ତି। ତ ଗୁଲୁଗୁଲା ଖାଇବନି ତେବେ? ଖାଇବ? ଆରେ ଟିକେ ଛାଇଲେ ତ ଥଣ୍ଡା। ବାପା, ହଉ ଖାଉଥାଅ। ଆଉ ଫାଇନାଲି ତମ ଶାଶୁ ମିଳିଗଲା ତେବେ, ଅଧା ଘଣ୍ଟାରୁ ଖୋଜୁ ଖୋଜୁ।
ଚୁଲି ଶୁଳି ଚାପିକି ଅଛନ୍ତି।
ହଁ, ଆମେ ଭାବୁଛୁ ବୋଧେ ସେ ବିଲ ଆଡେ ପଳେଇଛି। ମୁଁ ବୋଲି ଦେଖିଲି ବାଡ଼ି ପଟେ, ହେଲା ଡରଟା ଲାଗୁଛି ଗଲା କୁଆଡେ। ଚାଲନ୍ତୁ ଦେଖିବା।
ମତେ ପଚାରିଲେ ମା କୁଆଡେ ଯାଇଛି? ମୁଁ କହିଲି, କିଏ ଜାଣେ ମା ତାଙ୍କର କୁଆଡେ ଯାଇଛନ୍ତି, ତାଙ୍କର ତ ସକାଳୁ କାମ କରୁଛନ୍ତି, କଣ କାମ କରୁଥିବେ କିଏ ଜାଣେ। ତାଙ୍କର ଏଇଠି ବସୁଛନ୍ତି ଚୁପଚାପ, କିନ୍ତୁ କିଛି କହୁନାହାନ୍ତି କି ମୁଁ ଏଇଠି ଅଛି କି କଣ, ସ୍ୱର ଶବଦ କିଛି ନାହିଁ।
ତମେ ବାପା ଜାଣିଥିଲ କି ନା? ତମେ ଜାଣିଥିଲ କି ନା?
ମୁଁ ଜାଣିଛି, ଆମେ ବସିକରି ସେକି ଉଠୁଛୁ ଜଣ।
ଆଉ ତମେ ବି କିଛି କହୁନ?
ମୁଁ କହୁଛି ମା ପାଇଁ ଟିକେ ଚା ଦେବ କହିଛି, ତୁମେ ଶୁଣିଛ ନା? ଶୁଣିଛ? ମା କହୁଛି ଚା ଦେବ।
ଏଇଠି କହିଲ।
ନାଇଁ, ଆଗରେ ବି କହିଛି ମତେ, ଯା ମାକୁ ଟିକେ ଚା ଦିଅ ବୋଲିକିନି।
ମତେ ଶୁଭୁନି।
ଆ ମା ତ ସେ ଆମେ ତ ମୁଁ ତ ହଉଛି ସେ ବୋଧେ ବିଲକୁ ପଳେଇଛି ବୋଧେ।
ମୁଁ ଭାବିଲି କଣ କାମ କରୁଥିବ, ମୁଁ ଯାଇଥିଲି ସିଆଡେ ଶୁଖିବା ପାଇଁ ଯାଇଛନ୍ତି ନା କଣ।
କବାଟ ପୁଣି ଦଉଛି।
ତାଙ୍କର ଏଇଠି ବସନ୍ତି, କିଛି କହୁନାହାନ୍ତି ନା।
ଦେଖନ୍ତୁ ଏଇଠି ଅଛି ସେ। ଫାଇନାଲି ମା ମିଳିଗଲା ନା? ଆଚ୍ଛା, ତ ମା ଆକ୍ଚୁଆଲି ସକାଳୁ ବହୁତ ଜିନିଷ ଲୁଗାପଟା ସଫା କଲା, ପ୍ଲସ୍ କାଲି ଯୋଉ ଆମର ଅଣା ହେଇଥିବା ବରା ଗୁଡ଼ା ଏ ଯୋଉ ଧାନ ରଖିବା ପାଇଁ ତାକୁ ଧୋଇଛି। ତ ତେଣୁକରି ଥଣ୍ଡାରେ ଆଜି ହେଉଛି ଟିକେ ବେଶୀ ଥଣ୍ଡା ପଡ଼ିଛି, ତ ସେଥିପାଇଁ ଯୋଉ ସକାଳୁ ମୁଢ଼ି ବାଜିଥିଲା ଯୋଉ ନିଆଁରେ, ସେ ନିଆଁରେ ସେ ସେକି ହେଇକି ବସିଛି। ଆଉ ଆଜି କ'ଣ ଖୁସିରେ ଚା ପିଇଲେ?
ମାଙ୍କ ପାଇଁ ବନଉଥିଲା ପରେ ଟିକେ ଅଧିକ ବନେଇ ଦେଇଥିଲା, ସେଥିପାଇଁ ଟିକେ ପିଇଲି, ନହେଲେ ପିଇନଥାନ୍ତି।
ଆଚ୍ଛା, ସେଟା କହୁନ ଯେ ମତେ ଥଣ୍ଡା ଲାଗୁଛି ପିଇଛି କହିକି।
ତମେ ପିଇବ? ହଁ, ସେଟା ବି।
ଆଉ ତ ଫିର ଏପଟେ
ଯାଇ ମୋର ଚାହାର ଅଭ୍ୟାସ ହେଇନଥାନ୍ତା, ଯଦି ଏଠି ଯୋଉ ଭଳିଆ ଥଣ୍ଡା ପଡୁଛି, ତାହେଲେ ଲାଗୁଛି ମୋ ଚାହାର ଅଭ୍ୟାସ ହେଇଯିବ।
ଏମିତି ଥଣ୍ଡା ଘରେ କେବେ ଫିଲ୍ କରିଥିଲେ ତ?
ଜମି ଆମ ଚା ପିଉନଥିଲା, ଆମର ଇଏ ପିଉନଥିଲା ପରା।
ଶାଶୁଘରେ ଆସିଲେ କିଛି ନା କିଛି ଚେଞ୍ଜ ହେଇଯାଏ।
ପୁରା ଚେଞ୍ଜ ହେଇଯାଏ, ଅଟୋମେଟିକ ଚେଞ୍ଜ ହେଇଯିବ।
ତାମାନେ ତମେ ସମସ୍ତେ ଚାହୁଁଛ ମୁଁ ଚାହା ପିଏ ବୋଲି।
ତମେ ଚା ପିଇଲେ ଆମକୁ ବି ଟିକେ ବେଶୀ ବେଶୀ ମିଳିବ। ଆଉ
ଏଇଟା ଟିକେ ଆମକୁ ମିଳିବ, ମୋ ସୁବିଧା ହବ। ମୁଁ ମତେ ଟିକେ ବୋଲେ ମୁଁ
ଏତେ ସମୟ ଅପେକ୍ଷା।
ଆରେ ଏବେ ବନେଇଲା, ତାପରେ ଆଣିଲି, ପଳେଇ ଆସିଥିଲି ମୁଁ।
ଆଚ୍ଛା, ତାହେଲେ ଗରମା ଗରମ ଅଛି, ବହୁତ ବଢିଆ ଲାଗିବ।
ପୁରା ଗରମ ଅଛି, ଓହ୍ଲେଇଛି ବା, ଜଷ୍ଟ ଓହ୍ଲେଇଲା, ମୁଁ ନେଇକି ଆସିଲି।
ହଁ ନା, ଖାଇବା ଦେବେ?
ହୁଁ, ତମ ନା ଫିଙ୍ଗି ଦିଅ, ଫିଙ୍ଗି ଦେବି ସେଠି,
ନାଇଁ।
ନିଅ ଲୋ। ଆସିଥିଲ, ପଳେଇଲ କୁଆଡ଼େ ଲୋ ବାବୁ? ମାର
ମା ପୂଜା କରିନାହାନ୍ତି, ଯାଇନି, ଗାଧଉଛନ୍ତି।
ରଖିଦେଇଛ ତା ପାଇଁ ଏଗୁଡ଼ା ଦି ଜଣଙ୍କର।
ହୁଁ। ତମର
ଏତେ ଗୁଡ଼ା କଣ ଦେଲ?
ଏତିକି ମାତ୍ର, ଏତିକି ପେଟ ପୁରିବ କି? ମୁଁ ଦିଟା ଦେବି, ତମେ ଖାଉଥାଅ।
ଆଚ୍ଛା, ଏତେ ଗୋଟେ ଦିଅ ନା, ନେଇଯାଅ ନେଇଯାଅ।
ଆରେ ମୁଁ ସେଥିରେ ଖାଇଦେବି ନହେଲେ।
ହଉ, ତ ଦେଖନ୍ତୁ, ଆମର କୁନୁଙ୍କୁ ବହୁତ ଦିନ ପରେ ତାଙ୍କୁ ଗୁଲୁଗୁଲା ଖାଇବାକୁ ଇଚ୍ଛା ହେଉଥିଲା। କାଲିଠୁ କହୁଛନ୍ତି ମୋତେ ସକାଳୁ ଗୁଲୁଗୁଲା ଆଣିଦେବ, ଗୁଲୁଗୁଲା ଆଣିଦେବ, ଗୁଲୁଗୁଲା ଆଣିଦେବ। ରାତି ସାରା ଶୋଇନାହାନ୍ତି କାନ୍ଦି କାନ୍ଦି ଚିନ୍ତାରେ, ମୋତେ ଗୁଲୁଗୁଲା ଆଣିଦେବେ କି ନ ଆଣିଦେବେ। ଆଣିଦେଲି ଆଉ ଖାଇଲେ ଅଳ୍ପ ନା। ଭୁଗୁନି ଏତେ ଟିକେ ନେଇଛ ଯେ ଆଣି ଆଣନି।
ଆଉ ନାହିଁ।
ଆଚ୍ଛା, ଦେଖନ୍ତୁ, ମୋତେ ଦେଇଛନ୍ତି ମୁଢ଼ି, ସେ କହୁଛନ୍ତି ଗୁଲଗୁଲା।
ତମେ ଆଗରୁ ଖାଇ ଦେଇଛ। ମା ବର୍ତ୍ତମାନ ବହୁତ ଲେଟରେ ଆଜି ଗାଧେଇଲେ, କାରଣ ବହୁତ କାମ କରିଥିଲେ ଆଜି ସକାଳୁ ସକାଳୁ। ଆଜି ବିଲକୁ ଯିବେନି ବୋଲି ଟିକେ ଲେଟରେ ଗାଧେଇଲେ। ତମେ କାହିଁ ହସୁଛ? ମୁଁ ତ ହସୁନି।
ତମେ ଆସିଲା ବେଳେ ମୁଁ ଆସିଲି ଆଉ
ମୁଁ ତ ହସୁନି, ମିଛ କଥା କହୁଛି।
ତମେ ବାହାର କପି କରୁଛ।
ମା କେମିତି ପୂଜା କରୁଛନ୍ତି, ମୁଁ ଦିନେ ମାଙ୍କ ଭଳି ଷ୍ଟାଇଲରେ କପି କରିବି। ମୁଁ ଦିନେ ଟ୍ରାଏ କରିବି ମା କେମିତି ପୂଜା କରୁଛନ୍ତି। କରିବା ଇନ ଫ୍ୟୁଚରରେ କରିବା। ମୁଁ ଦିନେ ମାଙ୍କର ନକଲ କରିକି ଦେଖେଇବି। ମାନେ କଣ କୁହନ୍ତି, ଶାଶୁମାନଙ୍କ ନକଲ ଠିକ ବୋହୂମାନେ କରିପାରିବେ, ଝିଅମାନେ ଯେମିତି କରିପାରିବେ ନାହିଁ। ପୁରା ଆକୁରେଟ ନକଲ। ଝୁମି ତ ବହୁତ ବଢିଆ କରନ୍ତି ନା?
ଇଏ ମୋ ମିମିକ୍ରି ଏକ ନମ୍ବର।
ତାଙ୍କଠାରୁ ତ ପାରିବି ନାହିଁ, ତାଙ୍କଠାରୁ ଟିକେ କମ୍ ମାଙ୍କର ଆକ୍ଟିଂ ମୁଁ ଦିନେ କରିବି।
ସମସ୍ତଙ୍କର ମିମିକ୍ରି କରିଦିଏ। ସେ ସମସ୍ତଙ୍କର ମିମିକ୍ରି କରିଦିଏ।
ଝୁମି।
ଦେଖନ୍ତୁ, ମା ରେଡି ହେଇକି ଦିଟା ଧୂପକାଠି ଧରିକି ଚାଲିଲେ ମନ୍ଦିର। ଏଗୁଡ଼ା ବହୁତ ଫୁଟେ ଫୁଲ ଗୁଡ଼ା। ଚାଲିଲା ତାର, ଦେଖୁଛି ତାର ସାଙ୍ଗ କିଏ ଆସୁଛନ୍ତି କି ନା। ଏ ଶୁଣିବେନି, ଚାଲିଲା। ଏବେ ଆସିବ 10ଟା ବେଳେ। ହଁ ତ ଗରମ ତାୱାକୁ ଆଣିକି ଏଠି ପାଣି ଢାଳି ଦେଲେ, ମାନେ ତମକୁ କଣ ମଜା ଲାଗେ ନା କଣ? ଏଭଳିଆ ଗରମ ତାୱାକୁ ଆଣିକି ଢାଳିବାକୁ ମଜା ଲାଗେ ତମକୁ ନା ଦିୱାଲିରେ ତମକୁ ଲାଗୁଛି? ଦିୱାଲିରେ ବମ୍ କମ ହେଇଗଲା ବୋଲିକି ଡେଲି ଢାଳୁଛ? ଶାଶୁ ଯାଇଛି ଦେଖନ୍ତୁ ମନ୍ଦିର, ତା ପାଇଁ ପୁରା ଗରମା ଗରମ ଘୁଗୁନି ରେଡି ନା। ତ ଯେମିତି ଆମର ମନ୍ଦିର ଘଣ୍ଟା ବାଜିବା ଷ୍ଟାର୍ଟ ହୁଏ, କୁନୁ ଜାଣିପାରନ୍ତି ଯେ ମା ବର୍ତ୍ତମାନ 10-15 ମିନିଟ୍ ଭିତରେ ଆସିବ। ତ ଯେମିତି ଘଣ୍ଟା ବାଜେ, ସେମିତି ଆମର କୁନୁ ରୋଷେଇ ଷ୍ଟାର୍ଟ କରିଦିଅନ୍ତି ନା। 10 ମିନିଟ୍ ଆଗରୁ ଦେଖନ୍ତୁ ଘଣ୍ଟା ବାଜିଥିଲା। ତ ବର୍ତ୍ତମାନ ମା ପାଇଁ ପୁରା ରୁଟି, ତା ସାଙ୍ଗକୁ ତରକାରୀ ସବୁ ରେଡି କରି ରଖିଦେଲେ ଗରମା ଗରମ। ଆସୁ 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 ପରସି ଦେବେ। ଆଉ
ପରଟା ପରଟା।
ପରଟା ମତେ ତ କାଲି ଖୋଇଲେନି ପରଟା। ଦେଖ, ଆଚ୍ଛା, ପରଟା ସାଙ୍ଗକୁ ଦେଖନ୍ତୁ ତରକାରୀ ପୁରା ରେଡି ଗରମା ଗରମ।
କଣ ମନେ ନାହିଁ। ମିଠା ଖାଇବ?
ମିଠା ଦେଉନୁ।
ମାଙ୍କ ପାଇଁ ବାହାର।
ଆଉ ସେଥିପାଇଁ ତ ବାହା ହେଇଛି ହୋଟେଲ ବାଲାର ଝିଅକୁ, ଆଉ ମିଠା ଖାଇବିନି?
ମିଠା ଖାଇବା ପାଇଁ ହିଁ ମିଠା ଦୋକାନୀ ଝିଅକୁ ବାହାଇଛି ମୁଁ, ବୁଝିଲ? ତମେ କାରଣଟା ଖୋଜୁଥିଲ ନା କଣ ପାଇଁ ବାହାରିଲି ତମକୁ, ଏଥିପାଇଁ ହେଲା। ମାର ନାଁ ନେଉ ନଉ ମା ପହଞ୍ଚି ଆସିଲା। ଆଜି ପ୍ରସାଦ ଲଗେଇଥିଲୁ?
ରାଜୁ ଭୋଗ ନେଇଗଲେ।
ଆଚ୍ଛା, ହଉ। ଏଠୁ ଅଧା ଦେଖନ୍ତୁ ମା ଚୋରିକି ନେଉଛି।
ନାଇଁ ଆଜ୍ଞା, ଆମେ ମନ୍ଦିର ଆଣିଛୁ।
ଆଚ୍ଛା।
ତାଙ୍କର କିଏ ଅଛନ୍ତି ଦେଇଦି ଆସ।
ହଉ, କଣ ପ୍ରସାଦ ଆସିଗଲା, ନିଅ ଖାଇବ ବୋଲେ।
ତମେ ଖାଅ।
ଜାଣିଲ ତ ମୁଁ କଣ ପାଇଁ ତମକୁ ବାହାରି, ତମେ ଜାଣିଲ? ଏତେ ଦିନ ହେଲା ପଚାରୁଥିଲ କଣ ପାଇଁ କଣ? ହୁଁ।
ହୋଟେଲ ବାଲା ଘର ଝିଅକୁ ବାହାରିଲା।
ନା।
ହୋଟେଲ ମିଠା ଖାଇବ।
ମିଠା ବାଲା ଝିଅ, ମିଠା ଦୋକାନୀ ଝିଅ।
ତେଲ ଭୁଲିଗଲି ଆଣିବା ପାଇଁ।
ତେଲ ଭୁଲିଗଲ? ପାଣିରେ ଛାଣି ଦିଅ, କିଛି ଅସୁବିଧା ନାହିଁ। ପାଣିରେ ଛାଣିବା ଶିଖିନ କି?
ହଁ।
କି ଚାଲି ଇସ୍, ଖାଲି ଏପଟ ସେପଟ ଝମୁରୁ ଝାମୁରୁ ଚାଲିଛି ନା। ରୋଷେଇ ଘର କୋଉଠି, ତେଲ କୋଉଠି, ଏମିତି ରଖେ ଏଁ?
ନାଇଁ, ଇଏ ଭଲ।
ଆଚ୍ଛା, ଭଲ ତେଲ ଖରାପ ତେଲ ବି ଥାଏ କି? ଏଁ? କହୁଛନ୍ତି ଭଲ ତେଲ, ଆମ ଘରେ ଖରାପ ତେଲ ଥାଏ। ଠିକ ଟା କହୁନ, କୋଉ ତେଲଟା?
ଏ ବିନା ପିଆଜ ତେଲ।
ମାନେ ତେଲଟା ବିନା ତେଲଟା ପିଆଜ ରସୁଣ ତିଆରି ହେଇଥାଏ। ଏଁ?
ମୁଁ ବୁଝେଇ ପାରିବିନି।
ତେଲଟା ପିଆଜ ରସୁଣ ତିଆରି ହେଇଥାଏ। କି କଥା! ଓ କର, ଯାହା କରୁଛ କର। ତମ ଆଇଲାଣି, ତମ ସହିତ ଖାଇବାକୁ ବାଢିଦିଅ। ତ ଦେଖନ୍ତୁ, ମ୍ୟାଡାମ ଆମର ଆଣିଛନ୍ତି ମିଠା, ତାଙ୍କର ଜନ୍ମଦିନ ତ ଆଜି।
ଜନ୍ମଦିନ ଖୁସିରେ ମିଠା ବନେଇଲି।
କୋଉଠି ମିଠାଟା ଆସିଛି? ଏ ଚୁଡ଼ି ଭାଙ୍ଗିଗଲା, ଚୁଡ଼ି ଭାଙ୍ଗିଦେଲେ। ଖୋଲିଲନି, ଅଲଗାଟା ପିନ୍ଧିଥାନ୍ତ।
ମନେ ନାହିଁ।
ତ ମ୍ୟାଡାମ ଚୁଡ଼ି ଭାଙ୍ଗିଦେଲେ ମିଠା ବାହାର କରିକି। ଲୋ ବୋଉ, ଆହା।
ଥଣ୍ଡା ଅଛି।
Happy birthday to you.
Thank you.
ବହୁତ ମିଠା। ମୁଁ ଭାବି ତମର ମିଠା ପିତା ଲାଗେ ବୋଧେ।
ଦିନା ନେଇଯାଅ, ଦିନ ଦିଟା ସେଇଠି।
ତ ମା କଣ କଣ ଖାଇବା ନେଇଛି, ଚାଲନ୍ତୁ ଦେଖିବା ଟିକେ। ରୁଟି, ତରକାରୀ, ମିଠା ଆଉ ଗୁଲଗୁଲା। ମିଠାଟା ଖାଇଦେଲାନି ଆଗ ଅଛି, ଗୁଲଗୁଲା ଗୋଟେ ଖାଇଛି। ତମ ସେଇଆ ଚାଲୁ, ଯେତେବେଳେ ତାୱାଟା ଘଷୁଥିବେ, ରାତି ଦ୍ୱିପହର ଦିନ କିଛି ମାନିବେନି।
କାଲି ସଫା କରିଦେଇଥିଲି, ପୁଣି ଆଜି। କାଲି ସକାଳେ କରିଥିଲି, ରାତିକି ହେଇଗଲା।
ଡେଲି ଡେଲି କାହିଁ ଘଷୁଥିବ ତାକୁ? ତା କଷ୍ଟ ହବନି?
ଆଉ ସେ ଡେଲି ଡେଲି କଳା ପଡ଼ିଯାଉଛି କଣ?
ତମେ କଳା କରିଦଉଛ ତାକୁ।
ସେଇଭଳିଆ ହଉଛି।
ନା ନା, ଡେଲି ଘଷିବ ତାକୁ? ତା କଳା ହବାକୁ ଜମା ଦବନି ନା। ହାତ ବଥା ହୁଏନି ଘଷି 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 ଚୁଡ଼ି ଭାଙ୍ଗିଦେଲ? କିସ କହିବା। ଦେଖନ୍ତୁ, ଶାଗ ଆମର ହାଜିର ହେଇଯାଇଛି, ବୋଇତାଳୁ ଶାଗ।
ତାୱା ଘଷିବାକୁ କେହି ନାହାନ୍ତି ତ, ସେଥିପାଇଁ ମତେ ଯାଜପୁରରୁ ଆସିଛି ତାୱା ଘଷିଲା ବାଲା।
ଆଚ୍ଛା, କେତେ ଟଙ୍କା ନେବ? କେତେ ଟଙ୍କା ଥରେ ଘଷିଲେ?
ଦବ।
ଏ ଶାଗଟା ନେଇକି ପଳାଅ। ଏଇ।
ହଁ?
ସେ ଶାଗ ଗୁଡ଼ା ନେଇକି ପଳାଅ।
ନେଇ ଯାଜପୁରରେ ରୋଷେଇ କରିବି।
ହଁ, ତାୱାଟା ବି ନେଇଯାଅ, ସେଠି ଘଷୁଥିବ। ଆମର ଦରକାର ଏମିତି କଳା ବାଲା ତାୱା, ଯିଏକି ଡେଲି ଡେଲି କଳା ପଡୁଥିବ।
ଦେଖ।
ଦେଖନ୍ତୁ, ଶାଗ କାଟୁଛନ୍ତି ସେ ବି ଦି ଜଣ। ଜଣେ କିଏ ଶାଗ କାଟି ପାରିବେନି ନା? ହେଁ ନା, ଶାଗ କଟା ଦେଖିନ କୁନୁ ତମେ?
ହଁ।
ତ ଫିର ଦି ଜଣ ବସିକି ଶାଗ କାଟୁଛେ ଯେ ଚୁଡ଼ି ଭାଙ୍ଗିଦେନେ ଦେଖ।
କିଛି ନାହିଁ, ଏଇଟା। ହଁ।
ବାହାଘର ଚୁଡ଼ି ଗୁଡାକୁ ସାଇତିକି ରଖିବା କଥା ସ୍ମୃତି ପାଇଁ। ଏ ପିନ୍ଧି ପିନ୍ଧି ଭାଙ୍ଗିଦିଅ ସବୁ ଗୁଡାକୁ, ଫିଙ୍ଗିବନି ତାକୁ।
ଭେଣ୍ଡି ପାଇ ଆସିଛି।
କୋଉଠୁ ଭେଣ୍ଡି? କାନିକି ନେକା ଗଛଟା ସେଠୁ ଭେଣ୍ଡି ତୋଳିଦେଲା। ଲୋ ବୋଉ, କତରା ହେଇଯାଇଛି ପୁରା। ତ ପୋଛି ଦିଅ କି ଧୋଇ ଦିଅ ତାକୁ ଆଗ। ଆଉ ଫଳିଛି?
ହଁ, ଛୋଟ ଛୋଟ ଅଛି।
ଆଚ୍ଛା।
ଏଇଠି ଗୋଟେ, ଏଇଠି ଗୋଟେ। ହଁ।
ତିନିଟା ହିଁ ମାତ୍ର, ଚାରିଟା ଦବନି, ବୁଝିଲ? ବଡ ବଡ ଗୁଡା ଦେଖିବ କୁନୁ, ଏଇଠୁ ଦିଅନ, ଏପଟୁ ଏଇଠୁ ଦିଅ, ଏପଟୁ।
ନା କ୍ଷୀର ଖେସିଆ ନାଇଁ ନା ଯିଆ ଭୁଲି ଗଲେ।
ହଁ, ମତେ ଦନ ଗାଡ଼ି ଲମ୍ବା ତ ହବନି। ମୁଁ କହୁଛି ପ୍ରୋଟିନ୍ ଫ୍ରୋଟିନ୍ ଟିକେ ଖାଉ ନା, ପଇସା ସରିବ ମୋର। ପ୍ରୋଟିନ୍ କାହିଁକି ଖାଇବି? ନିଅ।
ମଞ୍ଜି ହେଇଗଲାଣି କଳା କଳା।
ମଞ୍ଜି ଗୁଡ଼ା ପାଚିଗଲାନି।
ମଞ୍ଜି ଗୁଡ଼ା ରଖବା ଏମିତି ବନା ସେନ୍ତା ହେଇଯିବ। ଏଇ ଗୋଟାଟା ନାଇଁ କାଟବୁ, ସେଇ ଅଗଲୁ କାଟବ ହୋଇ।
ଅଗଲୁ।
କନୁ।
ବାପାଙ୍କର କାଟିବାର ଭାରି ଇଚ୍ଛା।
ହଁ।
ଏଇଟା ନା?
ହଁ।
ଠିକ ଅଛି।
ଆଜି କହୁଥିଲି ବୋଇର କି ହେଇଛି କାଟି ଖାଇବାକୁ ବହୁତ ବଢିଆ ଲାଗେ।
ଏଇଠୁ କାଟିଦେବ, ଏଇ ଏ ପାଲକ ଅଠୁ ହେଲେ। ହଁ, ସବୁଟା ନାଇଁ କାଟବୁ ମୁଡୁ।
ଏଇ ଏଠୁ କାଟିଦବ।
ଏଇଠୁ।
ହଁ, ତମେ କାଟିଦବ ନା, ମୁଁ କେବେ କାଟି ନାହିଁ। ମୁଁ ସେ ଆଗରୁ ଆଗରୁ ଦେଖି କାଟିଦିଏ।
ଆଜି ବଢିଆ ମାନେ ବଢିଆ ଲାଗୁଛି ଟିକେ ଧୋଇଦିଅ ତ କଣ। ତ ଦେଖନ୍ତୁ, ମୁଁ ଖୋଜି ଖୋଜି ସେପଟେ ଶାଶୁବୋଉକୁ ମିଳିନି, ବାଡ଼ିକୁ ଆସିଲି, ବାଡ଼ିରେ ଶାଶୁ ପୁରା ଲାଗି ପଡ଼ିଛନ୍ତି। ମା ତାର ଏଠି ନିଆଁ ଲଗାଉଛି ଆଉ କୁନୁ ଆମର ଭିତରେ ପଶି ଯାଇଛନ୍ତି। କ'ଣ ଚାଲିଛି କୁନୁ? କ'ଣ ଚାଲିଛି ଏଠି? ସଫାସଫି ମାନେ କିଛି ଯଦି ଟିକେ ଫାଙ୍କା ପାଇଲେ ବାଡ଼ିକୁ। ହେଁ, ଏଗୁଡ଼ା ପଡ଼ିବନି, ମୁଁ କଞ୍ଚା ଅଛି। ନେଇଜାନେ ତ ମାଚିସ୍। ଏଇଟା କ'ଣଟା ଫିଙ୍ଗିଲ? ହଳଦୀ। ହଳଦୀ ଦେଖନ୍ତୁ କୋଉଠୁ ପାଇଲେ, ମତେ କହିଲେନି। ମୁଁ ଯାଇଥିଲି ଘରକୁ। ଏଠି ଭୋଜି କରିବା ନା କି ଆଜି? ବଣ ଭୋଜି।
ଆଜି ଅଳ୍ପ ଅଳ୍ପ ସଫା କରିଦେଇଥିଲେ ସୁବିଧା ହବ।
ହଁ। ଆଚ୍ଛା, 1 ତାରିଖ ଫିଷ୍ଟି କରିବା ତ ଏଠି ନା କ'ଣ? ହେଁ, ସେଦିନ ପ୍ରଥମ ଥର ପାଇଁ ଚିକେନ ଖାଇବ ଆଉ କ'ଣ, 2 ପିସ୍ ହେଲେ ଖାଇଦେବ ଆଉ। ଆଉ ଦାନ୍ତ କାମୁଡ଼ିଲେ କ'ଣଟା ହବ? ହେଁ। ପୁଣି ଗୋଟେ ହଳଦୀ ପିଇଲେ ନେଲ ତ ହଳଦୀ। ଫାଇନାଲି ମା ନିଆଁ ଲଗେଇଦେଲା ବହୁତ ପରିଶ୍ରମ ପରେ। ଉପରେ ଉପରେ ଟିକେ ଜଳିଛି, ମୁଁ ଥକିଗଲି, ପଡ଼ିଲାନି ସେ। ଫାଇନାଲି ମା ବହୁତ କଷ୍ଟରେ ନିଆଁ ଜଳେଇକି ଘରକୁ ପଳେଇଛି ଦା ଆଣିବା ପାଇଁ ଆଇଲା। ଆଉ କୁନୁ ତ ଆମର ବିନା ଦାରେ ପିଟି ପିଟି ହିଁ ସବୁ ଗଛକୁ ଝଡ଼େଇ ଦେଲେ। କାଟିଦେଲ? ହେ ଭଗବାନ!
କି କରବ?
ଇଏ କରିବେ ତାକୁ କ'ଣ କହନ୍ତି?
ଏଇଟା ଖୁଣ୍ଟ ହବ।
ଖୁଣ୍ଟ ହେଇକି ଖୁଣ୍ଟ ଦିଟା ଖୁଣ୍ଟ କାଢି ଦେ, ସକାଳ ଆସିକି ଡେଲି ଝୁଲ, ଲମ୍ବା ହବ।
ହେଇକି ପୋତା ହବ, ସେ ଯୋଉ ଭାଡି ଆକୁ ସେ ଚିପ୍ସ ଉପରେ ପକେଇ ଦିଅ, ନହେଲେ ହବ ହାଇ ସେ ଛାତକୁ ଛାଡ଼ିଦିଅ।
କେନ?
ଏଇ ଶୁଖିଯାଉ।
ତମେ ଦିଟା ଆସିବନି ଖାଲିଟା, ମୁଁ ଯାଉଛି।
ନିଆଁ ବି ଲିଭିଗଲା।
ହଁ, ନିଆଁ ବି ଲିଭିଗଲା। ଚାଲିଥିଲା ମା, ଭାଙ୍ଗିବେ ଛାଡ଼ିବେ।
କେନିରେ ଶୁଭିନି।
ମୁଁ ଯାଇ ପଳେଇଥାନ୍ତି, ମତେ ଅଧାରୁ ଡରେଇ ଦଉଛନ୍ତି। ଦେଖୁନ ହେବା କେତେ କୁନ୍ଦୁରି ହେଇଛି। ତ ବର୍ତ୍ତମାନ ଇଏ ଆସିଗଲା ଆମକୁ ଟିକେ ସାହାଯ୍ୟ କରିବା ପାଇଁ। ଆକ୍ଚୁଆଲି ଖରାଟା ନା ଦେଖ, ସହଜେ ତ ଶୀତ ଦିନେ ଅଳ୍ପ ଖରା, ଖରାଟା ସବୁ ଇଆଡ଼େ ହିଁ ପଡୁଛି। ତ ଏ ଗଛ ଟିକେ ସଫା କରିଦେଲେ ଏଇଠି ଟିକେ ଖରା ଫରା ପଡ଼ିବ। ଯୋଉ ଆମର ଟମାଟୋ ଗଛ, କଦଳୀ ଗଛ ଲଗାଯାଉଛି, ସେ ଟିକେ ବଢିବ। ଦେଖିକି ଦେଖିକି ପକେଇଦେଲେ ଯେ ଦେଖି।
ଭାଙ୍ଗି ପା।
ହଁ ଯେ ସେ ମୁଁ ସେପଟୁଆ ପକେଇଥାନ୍ତ।
କୁନ୍ଦୁରିକା ତୋଳ ଆଗେ।
କୁନ୍ଦୁରି ଗୁଡ଼ା ଦେଖନ୍ତୁ, କେତେ ବଢ଼ିଆ ବଢ଼ିଆ କୁନ୍ଦୁରି ସବୁ। ବୁଢ଼ା ହେଇଯାଇଛି କି କ'ଣ କେଜାଣି। ରୁହ ରୁହ, ଆରେ ତଳେ କିଛି ଅଛି।
ଏଇଆ କି ନଟିକା ଉଠୁଛି।
ହଁ, ବହୁତ ଅନା ବନା ସବୁ ନଟି ଉଠୁଛି ଗଛକୁ, ସେଇଥିପାଇଁ ଗଛ ଗୁଡ଼ା ବଢୁନି। ଧୀରେ ରୁହ।
ଇଏ ଗୁଡ଼ା ପା ବାପା ବଡ଼ ବଡ଼ ଏ ନାହିଁ, ଖାଇ ହବନି ଏଗୁଡ଼ା।
ବୁଢା।
ଏଗୁଡ଼ା ଖାଇ ହବନି ଦେଖ।
ଗୋଟେ ବୁଢା ଗୁଡ଼ା।
କୋଉ ଖାଇ ହବ, ଫିଙ୍ଗି ଦେବି ସିନା।
ପକେଇ ଦେଇଥାଅ ଏଇଠି, ଗଛ ଉଠିବ ଯଦି ରଖିଦେଇଥାଅ ଏଇଠି।
ଦୁଇଟା ଲଗେଇଥିଲି ଫୁଲ ଗଛ।
ଆଚ୍ଛା।
ଦେଖନ୍ତୁ, ଆମ ବାଡ଼ି କିଛି ଏମିତି ଦେଖାଯାଉଛି। ମା ତାଙ୍କର ସେପଟେ ବ୍ୟସ୍ତ, ଇଏ ତାଙ୍କର ଏପଟେ। ମାଲୋ, ଏତେ ବଡ଼ଟା କାଟିଦେଲ। ମତେ ତ ନାଲିଆ ପିମ୍ପୁଡ଼ି କାମୁଡ଼ି ଦେଲେ ପୁରା।
ଏଠି ଅଛନ୍ତି।
ମାଲୋ, କାମୁଡ଼ି ଦେଲେ। ବାସ୍, ହଁ, ବଢ଼ିଆ ଆଇଡ଼ିଆ।
ଏଇଠି ପିମ୍ପୁଡ଼ି ଅଛନ୍ତି।
କୋଉଠି?
ଏଇ ବା।
ମୁଁ ସେଇଥିପାଇଁ କାମୁଡ଼ି ଦେଲେ ମଧ୍ୟ ଗୋଡ଼ କୁଣ୍ଡେଇ କୁଣ୍ଡେଇ ବସିଛି।
ହେଲା, ତମର କାମ ହେଇଗଲା ନା? ସେ ଗଲା କମଳା ଗଛକୁ। ସେ ଦାରେ ହେବ ଭଲ। ହଁ। ଦେଖିକି କଣ୍ଟା ଅଛି। ହେଲା ହେଲା, ମତେ ଦିଅ, ମୁଁ କାଟିବି। ଆଗରେ ଅଧା ଅଧା କାଟ, ଅଧା ଅଧା କାଟ, ଅଧା ଅଧା ସେମିତି। ଆରେ ହାତ ଧର ନା ସେଠି। ଦିଅ, ମୁଁ କାଟି ଦଉଛି, ଦିଅ। ସେଟା ଉଠିକି ହାତରେ ବାଜିବ, ଦୂରରେ ଧରନ୍ତି।
ତ ଫାଇନାଲି ବହୁତ ପରିଶ୍ରମ ପରେ।
ମୋ ହାତ ବଥା ହେଇଗଲା। ଏ ଧାର ନାହିଁ ନା।
ଦେଖିକି।
ଥାଉ, ସେଟା ଶୁଖିଲା ଜିନିଷ କାଟିଦେନେ ଟିକେ।
କାଟବାର ଥିଲା ନା କି ସେଟା?
ବାବାରେ, ଏତେ ବଢିଛି।
ଆଉ।
ହଁ, ହେଇ ସେଠୁ କମଳା ଗଛ ବହୁତ ଉଞ୍ଚରେ ଯାଏ।
ଏଇଆଡ଼େ କାଟବାର ନାଇଁ ଥିଲା।
ଏଇଟା କାଟବାର ଥିଲା, ଏଠି ଫଳିଥାନ୍ତା। ଏଇଠି ହିଁ ବହୁତ କମଳା ହେଇଥାନ୍ତା।
ଆଉ କମଳା ଗଛ କେବେ ଫଳିଥାନ୍ତା?
ଯେ ଫଳ ଖାଇଥାନ୍ତା।
ଶୁଖି ଯାଉ ଗଛ।
ଆରେ କମଳା ଗଛ ଜରୁରୀ ନେବା, ଲେମ୍ବୁ ଗଛଟା ଆମର ଫଳୁ। କମଳା ଗଛ ତ ମୁଁ କାଟିଦେବି କିନି।
ଏଇଟା ଇଏ କରା କରିବା।
ମୁଁ ଚାହେଁ ଲେମ୍ବୁ ଗଛଟା ଆମର ଫଳୁ ଜଲ୍ଦି। କରେଇଲେନି ନା, ଏଇ ଡାଲଟା କାଟା କରେଇଲେ ବହୁତ ବଢିଆ ହବ।
ଏଇଟା
ଏଇଟା ଏଇ ଡାଳଟା କାଟିଦେଲା ପରେ ପୁରା ଖରା ବାଜିବ। ସେଟା ତ ସିଧା ଥାଉ ନା। ଆଜିର ବାଡ଼ିର କାମ ଆମର ଶେଷ, ହଁ ନା? ବାଡ଼ିରୁ ଆସିକି ଦେଖନ୍ତୁ, ଶାଶୁ ବୋହୂ ବରା ଗୋଟା ନେଇ ଆସିଲେ। ବାଡ଼ିରେ ଯେତିକି ଶୁଖୁଥିଲା ତାକୁ ଓଲଟାଉଛନ୍ତି। କୁନୁଙ୍କ ହାତ ପାଉନି। କୁନୁ, ସେଟା ମୁଣ୍ଡ ଗଳି ଯାଉ, ମୁଣ୍ଡଟା ଗଳି ତା ଭିତରେ। ଆଉ ମାକୁ ଦେଖନ୍ତୁ, ଚାଳ ଉପରକୁ ଫିଙ୍ଗି ଦେଇଛି। ହଁ, ସେ ପ୍ଲାଷ୍ଟିକ ଗୁଡ଼ା ଶୁଖିବନି ଯଦି ନ ପାଲଟେଇଛ, କାରଣ ପାଣି ସେଠି ପ୍ଲାଷ୍ଟିକରେ ହଠାତ୍ ମରିବନି। ହଁ, ବାସ୍। ହଁ, ସେଗୁଡ଼ା ଚିରି ଦେଲେ ବି କିଛି ଅସୁବିଧା ନାହିଁ।
ଯେପର୍ଯ୍ୟନ୍ତ ନ ଚିରା ହେଇଛି, ତା ତଳଟା ଶୁଖିଗଲେ।
ହଁ, ଚିରି ଦଉନୁ ତାକୁ। ମାର ବୁଦ୍ଧି ଦେଖ, ମାର ବୁଦ୍ଧି ଦେଖ। ଏ ପାରୁନି। ଏଇ ଉଠେଇଦେଲା ଲୋ। ପଇପତ୍ର ଉପରେ ଦେ ନା। ହଁ, ଅଲଗା ପଟେ ଦେ। ତ ଦେଖନ୍ତୁ, ଦିନ ଗୋଟାଏ ହେଇଗଲା, ଆମର ବଡ଼ା ବଡ଼ି ହେଇଗଲା। ଆଜି ଆମେ ଆମ ବାରଣ୍ଡାରେ ଖାଉଛୁ। ତ ଆଜି ଆମର ହେଇଛି ଆଜି ତ ଆଜି ମା ବି ଅଛି। ମା ତ ବିଲକୁ ଯାଇନି, ଆଜି ଖାଇବ ବହୁତ ଦିନ ପରେ। ଆଉ ନହେଲେ ତାକୁ ପ୍ରତ୍ୟେକ ଦିନ ତାକୁ ବିଲକୁ ନେବାକୁ ପଡୁଥିଲା। କାଲି ତାର ଲାଷ୍ଟ ଥିଲା, କାଲି ସେ ବିଲରେ ଲାଷ୍ଟ ଖାଇ ଦେଇଛି, ଆଉ ସେ ଖାଇବନି ବିଲରେ। ନା ହେଲା ସୁନ୍ଦରୀ। ତ ବର୍ତ୍ତମାନ ମୁଁ କୋଉଠି ବସିବି? ଏଠି ନା? ତ ଆମର ହେଇଛି ଗରମା ଗରମ ଭାତ।
ସେଇଟା ନା ନା, ସେଇଟା ମାଙ୍କର, ତମ ଥାଳିଟା ଏପଟେ।
ଆଚ୍ଛା, ସେଇଟା ମୋ ଥାଳି। ହଉ, ତ ଆମର ହେଇଛି ଗରମା ଗରମ ଭାତ, ତା ସାଙ୍ଗକୁ ଡାଲି, ବୋଇତାଳୁ ଶାଗ, ପାମ୍ପଡ଼ ଦିଟା ଛୋଟିଆ ଛୋଟିଆ, ଆଉ ଆଳୁ ଭର୍ତ୍ତା ଅଳ୍ପ ଟିକେ, ଆଚାର, ସରି, ଖଟା ତ ଅଳ୍ପ ଟିକେ, ଆଉ ଗୋଟେ ମସ୍ତ ବାଲା ଗୋଟେ ଲଙ୍କା ନେଇ ଆସ, ନେଇ ଆସିବି। ଭାଜିଛ? ହଁ, ବହୁତ ସୁନ୍ଦର। କଞ୍ଚା ଲଙ୍କାକୁ ନା କାମୁଡ଼ି କାମୁଡ଼ି ଖାଇବାକୁ ମଜା ଲାଗେ। ଆହା, ଡାଲିଟା ଆଜି ବହୁତ ବଢିଆ ହେଇଛି ଦେଖ, ପୁରା ବଢିଆ।